ଆସନ୍ତା ୬ ତାରିଖରେ ପିଏମ୍ ମୋଦିଙ୍କ ବିଦେଶ ଗସ୍ତ। ତ୍ରିରାଷ୍ଟ୍ରୀୟ ଗସ୍ତରେ ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ଯିବେ ପ୍ରଧାନମନ୍ତ୍ରୀ। ଭାରତ ଓ ନ୍ୟୁଜିଲାଣ୍ଡ ସମ୍ପର୍କରେ ଯୋଡ଼ି ହେବାକୁ ଯାଉଛି ନୂଆ ଅଧ୍ୟାୟ। ଦୁଇ ଦେଶ ମଧ୍ୟରେ ଐତିହାସିକ ଫ୍ରି ଟ୍ରେଡ୍ ଚୁକ୍ତି ପରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ଥର ନ୍ୟୁଜିଲାଣ୍ଡ ଗସ୍ତ କରିବେ। ଏହା ଗତ ୪୦ ବର୍ଷରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଯାତ୍ରା ହେବ। ଆସନ୍ତା ଜୁଲାଇ ୧୦ରେ ପ୍ରଧାନମନ୍ତ୍ରୀ ନ୍ୟୁଜିଲାଣ୍ଡରେ ପହଞ୍ଚିବେ। ଏନେଇ ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ କ୍ରିଷ୍ଟୋଫର ଲକ୍ସନ ଏକ୍ସ ପୋଷ୍ଟରେ ପିଏମ୍ ମୋଦିଙ୍କୁ ସ୍ୱାଗତ କରିଛନ୍ତି। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଚଳିତ ବର୍ଷ ଏପ୍ରିଲ ୨୭ରେ ନୂଆଦିଲ୍ଲୀରେ ଐତିହାସିକ ଫ୍ରି ଟ୍ରେଡ୍ ଚୁକ୍ତିନାମା ସ୍ୱାକ୍ଷର ହୋଇଥିଲା।
So as you're aware, Prime Minister will be visiting Indonesia 8th, 9th July. After that, he'll be in Melbourne, Australia for 10th July, and then New Zealand for 11th July. In Indonesia, the main place of engagement is the capital, Jakarta, but the Prime Minister will also be visiting the cultural center or historic city of Yogyakarta, where he will go to the Prambanan Temple complex, where India is planning to work with Indonesia.
ଆସନ୍ତା ୬ ତାରିଖରେ ପିଏମ୍ ମୋଦିଙ୍କ ବିଦେଶ ଗସ୍ତ। ତ୍ରିରାଷ୍ଟ୍ରୀୟ ଗସ୍ତରେ ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ଯିବେ ପ୍ରଧାନମନ୍ତ୍ରୀ। ଭାରତ ଓ ନ୍ୟୁଜିଲାଣ୍ଡ ସମ୍ପର୍କରେ ଯୋଡ଼ି ହେବାକୁ ଯାଉଛି ନୂଆ ଅଧ୍ୟାୟ। ଦୁଇ ଦେଶ ମଧ୍ୟରେ ଐତିହାସିକ ଫ୍ରି ଟ୍ରେଡ୍ ଚୁକ୍ତି ପରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ଥର ନ୍ୟୁଜିଲାଣ୍ଡ ଗସ୍ତ କରିବେ। ଏହା ଗତ ୪୦ ବର୍ଷରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଯାତ୍ରା ହେବ। ଆସନ୍ତା ଜୁଲାଇ ୧୦ରେ ପ୍ରଧାନମନ୍ତ୍ରୀ ନ୍ୟୁଜିଲାଣ୍ଡରେ ପହଞ୍ଚିବେ। ଏନେଇ ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ କ୍ରିଷ୍ଟୋଫର ଲକ୍ସନ ଏକ୍ସ ପୋଷ୍ଟରେ ପିଏମ୍ ମୋଦିଙ୍କୁ ସ୍ୱାଗତ କରିଛନ୍ତି। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଚଳିତ ବର୍ଷ ଏପ୍ରିଲ ୨୭ରେ ନୂଆଦିଲ୍ଲୀରେ ଐତିହାସିକ ଫ୍ରି ଟ୍ରେଡ୍ ଚୁକ୍ତିନାମା ସ୍ୱାକ୍ଷର ହୋଇଥିଲା।
So as you're aware, Prime Minister will be visiting Indonesia 8th, 9th July. After that, he'll be in Melbourne, Australia for 10th July, and then New Zealand for 11th July. In Indonesia, the main place of engagement is the capital, Jakarta, but the Prime Minister will also be visiting the cultural center or historic city of Yogyakarta, where he will go to the Prambanan Temple complex, where India is planning to work with Indonesia.